ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ସକାଳୁ ସକାଳୁ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ସକାଳୁ ସକାଳୁ ଦେଖନ୍ତୁ ବାରିଆଡ଼େ ଯାଉଛି। ଆଉ ବାରିଆଡ଼େ ଆମର ବହୁତ ଭଲ ଜିନିଷଟେ ଫୁଟିଛି, ଆଉ ବାଲି ଛତୁ ଫୁଟିଛି ଆକ୍ଚୁଆଲି ବାଡ଼ିରେ। ଆଉ ବର୍ଷା ଏମିତି ପଡ଼ିଲା ମାନେ ବାଡ଼ିରେ ଆମର ବାଲି ଛତୁ ଫୁଟେ। ବହୁତ ଅଳ୍ପ ଫୁଟିଛି, କିନ୍ତୁ ମୋତେ ଦେଖିବା ପାଇଁ ବାଲି ଛତୁ ଫୁଟିଛି ଯେଉଁଗୁଡ଼ାକ ବାହାରୁଛନ୍ତି ମାଟି ଇଏ କରିକି, ମୋତେ ବହୁତ ଭଲ ଲାଗେ ସେଇ ବାଲି ଛତୁ ଫୁଟିବା ଦେଖିବା। ଆଉ ବାଲି ଛତୁ ଆକ୍ଚୁଆଲି ଭାଜିଲେ ତାର ଯେଉଁ ବାସ୍ନା ନ କହିଲେ ନ ସରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କେମିତି ବାଲି ଛତୁ ଫୁଟିଛି। ଆମ ବୋଉ ଅଧା ତୋଳିକି ବି ନେଇସାରିଲେଣି। ଏତେ ବହୁତ ବି ଫୁଟିନି, କିନ୍ତୁ ଯେତିକି ଫୁଟିଛି ବହୁତ ଖୁସି ଲାଗୁଛି ଦେଖିଲେ। ମୁଁ ସବୁବେଳେ ଆସେ ସେ ଛତୁ ଖୋଜିବା ପାଇଁ ସକାଳୁ ସକାଳୁ। ବର୍ଷା ପଡ଼ିଲା ମାନେ ସେ ଛତୁ, ବାଲି ଛତୁ ଫୁଟେ ବାଡ଼ିରେ। ଆଉ ମୁଁ
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏଇଠି ଗୋଟେ, ଏଠି ଗୋଟେ, ଇଏ ପୁରା ତଳୁ ବାହାରୁଛି। ଏଇଠି ଗୋଟେ।
ମୁଁ ସବୁ ଏବେ ଆମକୁ ତୋଳି ଦେଉଛି, ଦେଖନ୍ତୁ। ସକାଳୁ ସକାଳୁ ବାଲି ଛତୁ ଫୁଟିଛି। ଆଉ ମୋତେ ଏମିତିଆ ଦୃଶ୍ୟ ଦେଖିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ। ମୁଁ ସବୁବେଳେ ବାରିଆଡ଼େ ଆସିକି ଖୋଜି ବାଲି ଛତୁ ହେଇଥିବ, କିନ୍ତୁ ସବୁବେଳେ ଗୋଟେ ନା ଗୋଟେ ଫୁଟିଥିବ। ଆଜି ବହୁତ ସାରା ଫୁଟିଛି। ହଉନି, ତାକୁ ତାଡ଼ିବା ପାଇଁ ପଡ଼ିବ, ନହେଲେ ଛିଡ଼ିଯିବ।
ୟାକୁ ଛିଡ଼େଇ ନେବା। ଇଏ କିଛି ବି ଆସୁନାହାନ୍ତି, ପୁରା ଟାଇଟ୍ ହେଇକି ଅଛି ଚେର ତଳୁ। ତ ମୁଁ ୟାକୁ ଛିଡ଼େଇ ଦେଉଛି। ଏଇଠି ଗୋଟେ କୁନିଟେ ହେଇଛି, ଏ ଛିଡ଼ିଗଲା।
ସବୁ ଛତୁ ଗୁଡ଼ାକୁ ମୁଁ ଏଠି ହଳଦୀ ପାଣିରେ ପକାଇ ଦେଇଛି। ଆଉ ଓମିର ତ ଆଜି ଖାଇବା ହେଇଗଲା ତାର। ଓମିର ମାନେ ଛତୁ ଭଜା ବହୁତ ପ୍ରିୟ, ସେ ବହୁତ ଭଲ ପାଏ ଛତୁ ଖାଇବା ପାଇଁ। ତ ୟାକୁ ବି ପାଣିରେ ବତୁରେଇ ଦେଲି।
ଏବେ ଯାଉଛି ମୁଁ ଠାକୁର ପୂଜା କରିନେବି। ଆଉ ମୁଁ ସକାଳୁ ସକାଳୁ ତ ଗାଧେଇ ପଡ଼ିଥିଲି, ଗାଧେଇକି ଯାଇଥିଲି ଟିକେ ବାଡ଼ିଆଡ଼େ ବୁଲିବା ପାଇଁ। ଆଉ ବାଡ଼ିଆଡ଼େ ଟିକେ ବୁଲେ ମୁଁ ଆକ୍ଚୁଆଲି ବର୍ଷା ଦିନେ ମୋତେ ଟିକେ ବାଲି ଛତୁ ଯେମିତି କହିଛି ଭଲ ଲାଗେ, ତ ସେଥିପାଇଁ ମୁଁ ଯାଏ ଟିକେ ବୁଲାବୁଲି କରେ ବାଡ଼ିଆଡ଼େ। ଆଉ ଏବେ ଠାକୁର ପୂଜା କରିନେବା। ତ ତା ପୂର୍ବରୁ ମୁଁ ଏଠି ଆମର ଅଗଣାରେ ତୁଳସୀ ଗଛ ଅଛି, ତ ଯେଉଁ ଯାହା ବି କାଲିର ଫୁଲ ଲାଗିଥିଲା ମାଆଙ୍କଠି, ତାକୁ ସବୁ କାଢ଼ି ନେଉଛି ଆଉ ତାକୁ ଟିକେ ଭଲରେ ଝାଡ଼ୁ ମାରି ନେଉଛି। ଚଉରା ଚାରିପଟ ଟିକେ ଭଲ ଭାବରେ ଓଳେଇ ନେଉଛି। ଚଉରା ଚାରିପଟକୁ ମୁଁ ଏବେ ଭଲ ଭାବରେ ଝାଡ଼ୁ ମାରିକି ଓଳେଇ ନେଇଛି। ଯାହା ବି ସବୁ ଅଳିଆ ହେଇକି ପଡ଼ିଥିଲା, ତ ମୁଁ ତାକୁ ପରିଷ୍କାର କରିନେଇଛି। ଏବେ ମୁଁ ଚଉରାକୁ ଆଉ ତା ସେ ଯେଉଁ ଚାନ୍ଦିନୀ ପରିକା ହେଇଛି, ତ ତାକୁ ମୁଁ ଟିକେ ଭଲ ଭାବରେ ଧୋଇ ନେବି। ଆଉ ଯେହେତୁ ଠାକୁର ପୂଜା କରିବୁ, ଟିକେ ଭଲ ଭାବରେ ପରିଷ୍କାର କରିକି ଧୁଆ ଧୁଇ କରିନେବା, ତାପରେ ଯାଇକି ଆମେ ଠାକୁର ପୂଜା କରିବା। ଏପଟେ ଆମ ମାନେ ଦାଣ୍ଡ ଫ୍ରଣ୍ଟ ସେ ଅଗଣାରେ ଆମେ ଗଣେଶ ଠାକୁର ସ୍ଥାପନ କରିଥିଲୁ, ଯେଉଁଟାକି ଆମେ ଗଣେଶ ପୂଜା ଦିନ ଗଣେଶଙ୍କୁ ପ୍ରତିଷ୍ଠା କରିଥିଲୁ। ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଉ ତାଙ୍କୁ ବି ମୁଁ ଟିକେ ଭଲ ଭାବରେ ଧୁଆ ଧୁଇ କରିନେଉଛି। ତାପରେ ଆମେ ଯିବା ଠାକୁର ପୂଜା କରିବା।
କାଲି ରାତିରୁ ମଟର ବତୁରେଇ ଦେଇଥିଲି, ଆଉ ଆଜି ସକାଳରେ ଚକୁଳି ପିଠାକୁ ଘୁଗୁନି ହେବ। ଆଉ ତ ମୁଁ ଯାଉଛି ଏବେ ସିଝେଇ ଦେବି ତାକୁ।
ମଟରଟା ଆମର ସିଝେଇବା ପାଇଁ ଯେହେତୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ମଟରଟାକୁ ସିଝେଇ ଦେଉଛି। ତାପରେ ଯିବି ଠାକୁର ପୂଜା କରିବି, କାହିଁକିନା ଠାକୁର ପୂଜା କରିସାରିକି ଆସିକି ମଟର ସିଝେଇକି ଆଉ ତରକାରୀ କଲାବେଳକୁ ଲେଟ୍ ହେବ, ସମସ୍ତେ ଖାଇବେ, ଡେରି ହେବ। ତେଣୁ କରିକି ମୁଁ ଆଗ ସିଝେଇ ନେଉଛି, ତାପରେ ଯିବି ମୁଁ ଠାକୁର ପୂଜା।
ତ ଫ୍ରେଣ୍ଡସ୍, ଏବେ ମୋର ସକାଳର କାମ ମାନେ ଠାକୁର ପୂଜା ସରିଗଲା। ଆଉ ଚାଲନ୍ତୁ ରୋଷେଇବାସରେ ଲାଗି ପଡ଼ିବା। ସକାଳର ଜଳଖିଆ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମାନେ ରାତିରୁ ହିଁ ମୁଁ ମଟର ବତୁରେଇ ନେଇଥିଲି ଆଉ ସକାଳୁ ଚକୁଳି ଆଉ ଘୁଗୁନି ହେବା ପାଇଁ। ତ ମଟରଟା ଯେହେତୁ ସିଝିବ, ସେଥିପାଇଁ ମୁଁ ଆଗ ତାକୁ ସିଝେଇ ଦେଲି, ତାପରେ ଆସିକି ଠାକୁର ପୂଜା କରିନେଲି। ଆଉ ଏବେ ସବୁ ସରିଲା। ତ ଚାଲନ୍ତୁ ଦେଖିବା, ମଟର ସିଝିଯିବଣି, ଚକୁଳି ଘୁଗୁନି କରିକି ଖାଇ ନେବା, ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ଓମି ବି ଉଠି ସାରିଲାଣି। ଆଉ ତାପରେ ରୋଷେଇବାସ ଆରମ୍ଭ କରିବା। କରୁଛୁ ଓମି? କ'ଣ କରୁଛୁ? ଦେଖି ଦେଖି, କ'ଣ ପାଇଁ କଟେଇ ଦେବି କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କହୁଛି ମୋର ଫଟୋ ଉଠାନି, ତୁ କଟେଇ ଦେ। ନାଇଁ, ମୁଁ ଫଟୋ ଉଠେଇବି ତୋର, ମୁଁ ତୋର ଫଟୋ ଉଠେଇବି। ହେଁ, ଲୁଚି ପଡୁଛି ଗୋଟେ ପିଲାଟେ, ଲୁଚି ପଡୁଛି, ଲୁଚି ପଡୁଛି, ଲୁଚି ପଡୁଛି, ଲୁଚି ପଡୁଛି, ଲୁଚି ପଡୁଛି, ଲୁଚି ପଡୁଛି। ତତେ ଲାଜ ଲାଗୁଛି? ହଉ ଆସ। କ'ଣ କରିବା କି? ମଟରର ଅବସ୍ଥାଟା ଦେଖି ନବା ଏବେ। ସିଝିଗଲାଣି, ଆଉ ଟିକେ ସିଝିବ। ମୁଁ ଘୁଗୁନି ପାଇଁ ଯେଉଁ ମସଲା କଷେଇଥିଲି, ତ ମସଲା ଆମର ପୁରା ରେଡ଼ି ହେଇଗଲାଣି, ଭଲ ଭାବରେ କଷି ଯାଇଛି। ଆଉ ଏବେ ଘୁଗୁନି ସିଝେଇକି ରଖିଛି, ତାକୁ ଏବେ ଘୁଗୁନିଟା ବି ହେଇଗଲା। ଇଏ ଟିକେ ଫୁଟିଗଲେ ମୁଁ ୟାକୁ ଓହ୍ଲେଇ ନେବି।
ଘୁଗୁନି ସାଙ୍ଗରେ ସରୁ ଚକୁଳି ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ। ପୁରା ପତଳା ପତଳା ଚକୁଳି ହେଇଥିବ, ଯେମିତିକି ମୁଁ କରୁଛି, ଆଉ ସେମିତି ଖାଇଲେ ବହୁତ ଟେଷ୍ଟ ଲାଗେ, ପୁରା ତୁଳା ଭଳିଆ ଚକୁଳିଟା ଲାଗେ। ତା ଉପରେ ଟିକେ ତେଲ ବୁଲେଇ ନେବେ, ଯେଉଁ ତେଲ ହେଲା ବି ଚଳିବ। ମୁଁ ସୋରିଷ ତେଲ ବୁଲାଉଛି, ତ ଆହୁରି ଟେଷ୍ଟ ଲାଗିବ ଚକୁଳି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ବି ଉଠୁଛି।
ଆରେ ବାପରେ, ଓମି କ'ଣ ଗୋଟେ ବାଘ ସହିତ ଖେଳୁଛି। ତୁ ବାଘଟା କୋଉଠୁ ଆଣିଲୁ? ଦୋକାନରେ ବାଘ ବିକା ହଉଛି।
ବାଘ ସାଙ୍ଗରେ ପଛେ ଖେଳିବ, ଆସେ ଚକୁଳି ହେଇଗଲାଣି। ଚକୁଳି ଘୁଗୁନି ମୋ ଝିଅ ଖାଇଦେବ, ତାପରେ ବାଘ ସାଙ୍ଗରେ ଖେଳିବ।
ତ ଆଜି ପୁଣି ଚିକେନ୍ ଆସିଛି, ତା ସହିତ ମଟନ୍ ବି ଆସିଛି। ଚିକେନ୍ ମଟନ୍ ଆଜି ଦୁଇଟାଙ୍କ ହେବ। ଆଉ ଚିକେନ୍ଟା କେବଳ ଏକୁଟିଆ ମୁଁ ଖାଇବି, ଆଉ ଚିକେନ୍ଟା ମୁଁ କିଛି କରିବିନି, ବାସ୍ ଚିକେନ୍ ଭଜା କରିନେବି ଆଉ ମଟନ୍ଟା ଝୋଳ କରିବି। ଆଉ ମୋ ଝିଅ ବି ଏଇଠି ଛତୁ ବାଡ଼ିରୁ ଏତକ ଆଣିଥିଲି।
ମୁଁ ଏଇଠି ଚିକେନ୍ ଆଉ ମଟନ୍ ଦୁଇଟାଯାକ ଭଲ ଭାବରେ ଧୋଇ ନେଉଛି, ପରିଷ୍କାର କରି ନେଉଛି। ଆଉ ଚିକେନ୍ ହଉ କି ମଟନ୍ ହଉ, ମୋତେ ମାନେ ମଟନ୍ର ସ୍ମେଲ୍ ତ ମୋତେ ବିଲକୁଲ ବି ଭଲ ଲାଗେନି। ତାପରେ ବି ମୁଁ ମଟନ୍ ଖାଏନି। ମଟନ୍ର ସ୍ମେଲ୍ ହେଲେ ମୁଁ ସେଠି ଜମା ରହିପାରେନି। କିନ୍ତୁ କ'ଣ କରିବା, ଖାଉନି ବୋଲି କ'ଣ ରୋଷେଇ କରିବାନି ନା ଅନ୍ୟମାନଙ୍କୁ ଖାଇବା ପାଇଁ ଦେବାନି, ସେମିତି ନୁହଁ, କରିବା ପାଇଁ ପଡ଼ିବ। ଆଉ ଚିକେନ୍ ହଉ କି ମଟନ୍ ହଉ, କିନ୍ତୁ ମୋତେ ଧୋଇବା ପାଇଁ ବି ଭଲ ଲାଗେନି, ମୋତେ ଟିକେ ସ୍ମେଲ୍ ଗୁଡ଼ା ଭଲ ଲାଗେନି। ଆଉ ଯାହା ହେଲେ ବି ଧୋଇବା ପାଇଁ ପଡ଼ିବ। ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଉଛି। ତାପରେ ଆମେ ରୋଷେଇ କରିବା।
ତାକେ ରାନ୍ଧିଛୁ? ମୋ ଝିଅ ଆଜି ସବୁଥିରୁ ଟିକେ ଟିକେ ଖାଇବ। ଚିକେନ ଟିକେ, ମଟନ ଟିକେ, ଛତୁ ଟିକେ। ଖାଇବ କଣ? କଞ୍ଚା ଖାଇଛି। ଛତୁ ତକ ମୁଁ ଗୋଟେ ପିଆଜ ପକେଇକି ଏପଟେ ଭାଜି ନେଇଛି। ଆଉ ବାଲି ଛତୁର ବାସ୍ନା କୁହନି, ମାନେ ତା ବାସ୍ନାରେ ହିଁ ପେଟ ପୁରିଯାଏ। ସବୁ ଚିକେନରେ ମୁଁ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇକି ଆଉ ଟିକେ ତେଲ, ସୋରିଷ ତେଲ ପକେଇକି ତାକୁ ଗୋଳେଇ ନେବି। ମୁଁ ଚିକେନରେ ପିଆଜ, ହଁ ପିଆଜ ପଡ଼ିବ, କିନ୍ତୁ ଅଦା ରସୁଣ ପକେଇବିନି। ବିନା ଅଦା ରସୁଣରେ ମୁଁ ଚିକେନକୁ ଭାଜିକି ଖାଇନେବି। ଆଉ ଏମିତି ଚିକେନ ଭଜା ଖାଇଲେ ବି ବହୁତ ଟେଷ୍ଟ ଲାଗେ। ମ୍ୟାରିନେଟ୍ କରିକି ରଖିନେବି। କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଟିକେ। ସୋରିଷ ତେଲ ପକାଇବା ଦ୍ୱାରା ଯେଉଁ ଚିକେନର ଆମର ଥାଏ କ'ଣ ସେ ସ୍ମେଲଟା ପଳାଏ। ଏପଟେ ମଟନଟା ଆମର କଷୁଛି। ମଟନଟା କଷିବା ପାଇଁ ବହୁତ ଟାଇମ୍ ଲାଗେ ଯେହେତୁ, ଆକୁ ମୁଁ ଟିକେ କଷେଇ ନେଉଛି ଭଲ ଭାବରେ।
ସେପଟେ ମଟନଟା ଆମର କଷୁଛି ଆଉ ମୁଁ ଏପଟେ ଚିକେନଟା ଯାଉଛି ଭାଜି ନେବି। ଆଉ ତେଲଟା ମୁଁ ଅଳ୍ପ ତେଲ ଦେଉଛି, କାହିଁକିନା ମୁଁ ମ୍ୟାରିନେଟ୍ କଲାବେଳେ ସୋରିଷ ତେଲ ଟିକେ ପକାଇଥିଲି, ତେଣୁ କରିକି ମୁଁ ଅଳ୍ପ ତେଲ ଦେଉଛି। ତାପରେ ମୁଁ ଚିକେନଟା ପକାଇ ନେଉଛି। ଆଉ ଚିକେନରେ ଆମେ ତ ଯାହା ବି ସେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଥିଲେ, ଆଉ ବାସ୍ କିଛି ପଡ଼ିବନି। ତାପରେ ମୁଁ 2ଟା ମିଡ଼ିଲ୍ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟି ନେଇଥିଲି, ଆଉ କାଟିକି ସେ ଚିକେନରେ ଦେଇଦେଉଛି। ଆଉ କଞ୍ଚା ଲଙ୍କା 2ଟା ପକାଇ ନେଉଛି। ପକାଇକି ତାକୁ ଟିକେ ଭଲ ଭାବରେ ସବୁ ମିଶାଇ ନେଇକି ଭାଜି ନେବା। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଚିକେନଟା ଆମର ବହୁତ ଜଲ୍ଦି ସିଝିଯାଏ। ମୁଁ ଏବେ ତାକୁ ଢାଙ୍କୁଣୀ ଦେଇଦେଉଛି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ ଏପଟେ ଦେଖନ୍ତୁ, ଆମର ମଟନଟା ବି ଭଲ ଭାବରେ କଷିଗଲାଣି, କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ମୁଁ ମଟନରେ 2ଟା ଆଳୁ କାଟିକି ପକାଇ ନେଇକି ଭଲ ଭାବରେ ଆଉ ଟିକେ କଷେଇ ନେଇଥିଲି। ଆଉ ସେ ଭଲ ଭାବରେ ମଟନଟା ବି ପୁରା କଷିଗଲାଣି, ଆମର ଆଳୁଟା ବି ଭଲ ଭାବରେ କଷିଗଲାଣି। ଦେଖନ୍ତୁ, ମଟନଟା ଆମର ଯେହେତୁ ଭଲ ଭାବରେ କଷିଗଲାଣି, ମୁଁ ଏବେ ସେଥିରେ ପାଣି ଦେଇଦେବି। ଆଉ ମଟନ ଝୋଳ କରିବାର ଅଛି ଆମକୁ, ତ ଆମେ ଟିକେ ପାଣି ଦେବା, ଟିକେ ନୁହଁ ବହୁତ ପାଣି ଦେବା। ମୁଁ ଏଠି କଞ୍ଚା ପାଣି ଦେଉନି, ମୁଁ ପାଣିକି ସିଝେଇକି ମାନେ ଭଲ ଭାବରେ ଫୁଟେଇ ଦେଇଥିଲି ପାଣିଟା, ଆଉ ସେଇ ପାଣିଟା ହିଁ ମୁଁ ଏଥିରେ ଦେଇଛି। ଆଉ ତାକୁ ଝୋଳ ଯେହେତୁ ଆମେ ରଖିବା, ତାକୁ ଭଲ ଭାବରେ ଆଉ ଟିକେ ସମୟ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନଟା ଭଲ ଭାବରେ ଆମର ଭାଜି ହେଇଗଲାଣି। ମୁଁ ସେଥିରେ ଟିକେ ଭଲ ବାସ୍ନା ହେବା ପାଇଁ ଧନିଆ ପତ୍ର ଟିକେ ପକାଇ ନେଉଛି। ଆଉ ପଖାଳ ଭାତ ସାଙ୍ଗରେ ଖାଇବେ, ବିଶ୍ୱାସ କରନ୍ତୁ ମସ୍ତ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ ପଖାଳ ସାଙ୍ଗରେ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଟେଷ୍ଟି ହେଇଛି ନା ନାହିଁ। ସେଇଟା ଟେଷ୍ଟ କଲା ପରେ ଆପଣମାନେ ଜାଣିବେ। ମୋତେ ତ ବହୁତ ଭଲ ଲାଗେ ଏମିତି ସବୁବେଳେ ମସଲା ଖାଇବା ଅପେକ୍ଷା ଚିକେନକୁ ଭାଜି ନିଅନ୍ତୁ ଆଉ ପଖାଳ ସାଙ୍ଗରେ ଖାଆନ୍ତୁ, ପୁରା ମସ୍ତ ଲାଗିବ। ଆଉ ଏପଟେ ଦେଖନ୍ତୁ, ମଟନ୍ ଝୋଳ ବି ଆମର ପୁରା ରେଡ଼ି, ଆଉ କଲର୍ ବି ବଢ଼ିଆ ଆସିଛି, ପୁରା ନାଲି ନାଲି ଦେଖାଯାଉଛି। ତାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆମର ଏବେ ହେଇଯାଇଛି ମଟନ୍ ଝୋଳ।
ମଟନ୍ ଝୋଳ ପୁରା ରେଡ଼ି। ଫାଇନାଲି ରୋଷେଇବାସ ଶେଷ। ଆଉ ବର୍ଷା ବହୁତ ଜୋରରେ ଆସିଲାଣି, ପୁରା ବଡ଼ ମେଘଟେ ଆସିଲାଣି। ଲୁଗାପଟା ଗୁଡ଼ା ତୋଳି ନେବା। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି। ଆସ ମାମା, ଆସ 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 ଆସ। ପ୍ରବଳ ଜୋରରେ ବର୍ଷା ଆସିଲାଣି। ଲୁଗାପଟା ଗୁଡ଼ା ତୋଳି ନେବା, ନହେଲେ ଓଦା ହେଇଯିବ ସବୁ। ବର୍ଷା ବି ଝିପଝିପି କଲାଣି।
ବର୍ଷା କେତେ ଜୋରେ ଆସିଲାଣି ଦେଖୁଛ? ପ୍ରବଳ ଜୋରେ ବର୍ଷା ଆସିଲାଣି। ଆଉ ଓ କ'ଣ କହୁଛୁ? କ'ଣ କହୁଛ? ସେ ଚାଲ ଚାଲ। କ'ଣ କହୁଛୁ? ସକାଳେ ଖାଇଥିଲୁ, ଏତେ ଜଲ୍ଦି ଭୋକ ବି ହେଇନି। ଏଇଟା ହବନି ମାମା, ଏତେ ଜଲ୍ଦି ଭୋକ ବି ହେଇନି। ଆଉ ଲେଟ୍ରେ ଟିକେ ଖାଇବୁ, କିନ୍ତୁ ରୋଷେଇବାସ ଶେଷ ହେଇଗଲାଣି। ଆଉ ମୁଁ ଆଜି ଚିକେନ୍ ଭାଜିଛି, ପଖାଳରେ ଖାଇବି, ନହେଲେ ଭାତ ଗରମ ହେଇଛି, ଯାହା ଇଚ୍ଛା ହେବ ସେଇଆ ଖାଇବି। କିନ୍ତୁ ଚିକେନ୍ ଭଜାକୁ ପଖାଳ ଭାତ ବହୁତ ଭଲ ଲାଗେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଗୋଟେ ଲାଇକ୍ ବି କରିନିଅନ୍ତୁ। ପାଠ ପଢ଼ିଥାନ୍ତୁ। ତୋର ସବୁବେଳେ ଦ୍ୱିପହରୁ କାହିଁ ମନେ ପଡ଼େ ପାଠ ପଢ଼ିବା ପାଇଁ? ତାର ସବୁବେଳେ ଯେମିତି 11ଟା 12ଟା ଟାଇମ୍ ହେବ, ସେ ସବୁବେଳେ କହିବ, ମମି, ମୁଁ ପାଠ ପଢ଼ିଥାନ୍ତି। କିନ୍ତୁ ସକାଳୁ ଡାକିଲେ ସେ ଶୁଣିବନି। ଆଉ ତା ଇଚ୍ଛା, ଆଉ ତା ଇଚ୍ଛାରେ ସେ ପାଠ ପଢ଼ିବ। ନା, ଏଇଟା ଭାଙ୍ଗିଯିବ କାଚଟା ଏଇଟା, ବୁଝିଲୁ? ମୁଁ କାହିଁ ଧରିବି ମ? ଦେଖିଲ, ଦେଖନ୍ତୁ ସାଙ୍ଗମାନେ, ସେ ଗୋଟେ ଛୋଟ ଛୁଆ କ'ଣ କହୁଛୁ? ଆଉ ତୋ ବାବା କୁଆଡ଼େ?
ବାବା ଗାଁକୁ ଯାଇଛନ୍ତି।
ଗାଁକୁ ଯାଇଛନ୍ତି। ତା ବାବା ଆକ୍ଚୁଆଲି ମାନେ ବହୁତ ସକାଳୁ ସକାଳୁ ଭୁବନେଶ୍ୱର ଯାଇଛନ୍ତି। ଆଉ ଇଏ ଦେଖିନି, ଶୋଇଥିଲା, ସେ ପଳେଇଛନ୍ତି। ନହେଲେ ଇଏ ପୁରା ଜିଦ୍ଦି କରିଥାନ୍ତା, କାନ୍ଦିଥାନ୍ତା ଯିବା ପାଇଁ। ସେ ପଳେଇଛନ୍ତି ବିଚରାକୁ। ମୁଁ ତତେ ନେଇନାହାନ୍ତି ବାବା?
ସେ ଦେଖିଲା ହାତୀକି।
ହାତୀକି ଦେଖେଇବି, ତୁ ଦେଖଉନୁ।
ନାଇଁ, ତୁ ଦେଖା।
ତୁ ଦେଖଉନୁ।
ନାଇଁ, ତୁ ଆଗ ଦେଖା।
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯିଏ ହାତୀ କରିଛି। ଏଇ ହାତୀଟା କିଏ କରିଛି?
ମୁଁ।
ତୁ କରୁଛୁ? ମିଛ କଥା କହିବୁ।
ହଁ।
କିଏ କରିଛି ସତ କହ।
ମୁଁ।
କିଏ କରିଛି ସତ କହ।
ବାବା।
ଦେଖିଲ, ଏବେ ମଙ୍ଗିଲା ବାବା। ମିଛ କଥା କହୁଛୁ।
ବାବା କରିଛନ୍ତି।
ଆଉ ତୁ କାହିଁ କହିଲୁ ମୁଁ କରିଛି ବୋଲି?
ତୁ କରିନୁ, ମୁଁ କଣ କରିଛି?
ନାଇଁ, ମୁଁ କରିନି ଯେ, ତୁ ତ କହିଲୁ ତୁ କରିଛୁ ବୋଲି।
ମୁଁ କରିନି।
ଆଉ କିଏ କରିଛି? ବାବା କରିଛନ୍ତି?
ହଁ।
ହଉ, ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଆପଣମାନେ
ମମି, ମମି, ସାପ।
ସାପ କୋଉଠି?
ତାଙ୍କରେ।
ତାଙ୍କ ଘରେ। ହଉ, ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର।
ଚୋର ଗଲାରି।
ଚୋର ଗଲାରି।